ପୁରୀ ଜିଲ୍ଲାରେ ପ୍ରବାହିତ ନଦୀର ହେବ ପୁନରୁଦ୍ଧାର। ବନ୍ୟା ଦାଉରୁ ରକ୍ଷା ପାଇବେ ଜିଲ୍ଲାବାସୀ। ଜଳ ନିଷ୍କାସନ ଓ ଜଳସେଚନ ସମସ୍ୟାରୁ ମିଳିବ ମୁକ୍ତି। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ ଦେଖିବାକୁ ମିଳିବନି ବନ୍ୟା ପରିସ୍ଥିତି। ଜଳସେଚନ ଅଭାବରୁ ଆଉ ଚାଷ ଛାଡ଼ିବେନି ପୁରୀ ଜିଲ୍ଲାର ଚାଷୀ। ଦୂର ହେବ ଦୀର୍ଘ ବର୍ଷର ସମସ୍ୟା। ବଦଳିବ ପୁରୀ ଜିଲ୍ଲାର ବନ୍ୟା ବିପନ୍ନଙ୍କ ଭାଗ୍ୟ। ବନ୍ୟା ଦାଉରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜିଲ୍ଲାରେ ଜଳ ନିଷ୍କାସନ ଓ ଜଳସେଚନ ସମସ୍ୟା ସମ୍ପର୍କରେ ବିଜେପିର ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଜଣାଇବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଲୁଣା, ଦୟା, ମକରା, ରାଜୁଆ, ମଲାଗୁଣି, ରତ୍ନଚିରା, ଭାର୍ଗବୀ ନଦୀ ସହ ଅନେକ କେନାଲ ବୋଲି ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ।
ଯେଉଁ ଯେତିକି ବଡ଼ କାମ ଅଛି, ୟା ପାଇଁ ଗୋଟେ ବଡ଼ ଟିମ୍ ଦରକାର, ଅର୍ଥାତ୍ secretary level, principal secretary, chief secretary, EIC, ଏଇ ଲେଭେଲରେ ଏଇଟା ପୁଣି ନିଷ୍ପତ୍ତି କରିବାକୁ ପଡ଼ିବ। ଦରକାର ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ବି ରହିବେ। ତେଣୁ ଆଜିର ନିଷ୍ପତ୍ତି ହେଲା ଯେ ଏଇ ରିପୋର୍ଟ ଗୋଟେ ସେମାନେ ତିଆରି କଲା ପରେ ନେକ୍ସଟ ଫେଜ୍ରେ ଇଏ ଗୋଟେ ବଡ଼ ଧରଣର ଗୋଟେ ମିଟିଂ ହେବ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ, ଏବଂ ସେଇଦିନ ନିଷ୍ପତ୍ତି ହେବ ଯେ କେତେ ଦିନ ଭିତରେ ଏ କାମକୁ ଏବଂ କେମିତି କେଉଁ ମୋଡାଲିଟି କରାଯିବ।
ଯେଉଁ ୱାଟର ଲଗିଂ ସମସ୍ୟା ଅଛି, ସେ ସମ୍ପର୍କରେ ବହୁବାର ଦାବି ଆପତ୍ତି କଲା ପରେ ମଧ୍ୟ ଚାଷୀମାନଙ୍କ ତରଫରୁ କୌଣସି ସମାଧାନ ଏପର୍ଯ୍ୟନ୍ତ ହେଲା ନାହିଁ। ଚିଲିକା ମୁହଁ ଠିକଣା ଭାବରେ ଯଦି ଖୋଳା ହୁଅନ୍ତା, ନଦୀ ମୁହଁ ଗୁଡ଼ିକ ଖୋଳା ହୁଅନ୍ତା, ତାହେଲେ ଯେଉଁ ଦଳ ଜମା ହେଇକି ରହୁଛି, ନଦୀ ମୁହଁ ପୋତି ହେଇଯାଉଛି, ସେ ସମାଧାନ ବି ହେଇଯାନ୍ତା। ଏବଂ ୱାଟର ଲଗିଂ ବ୍ୟତୀତ ଜଳସେଚନର ବି ଯଦି କିଛି ସୁବିଧା କରାନ୍ତା, ଅନ୍ୟ ସମୟରେ ଯେଉଁ ନଦୀରେ ପାଣି ରହୁଛି ତାକୁ ଅଟକେଇକିରି ଯଦି ଲୋକଙ୍କୁ ପାଣି ପହଞ୍ଚାଇବାର ବ୍ୟବସ୍ଥା କରନ୍ତା, ତାହେଲେ ବି ଚାଷୀମାନେ ବଞ୍ଚିଯାଆନ୍ତେ। ଉଭୟ କ୍ଷତି ଚାଷୀମାନେ ସହୁଛନ୍ତି। ବନ୍ୟା ସମୟରେ ବର୍ଷା ଦିନେ କିଛି ଫସଲ ହେଉନାହିଁ ଏବଂ ଅନ୍ୟ ସମୟରେ ବି ପାଣି ଯୋଗାଇବାର କୌଣସି ବ୍ୟବସ୍ଥା ନାହିଁ। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। କେନ୍ଦ୍ରମନ୍ତ୍ରୀ ନିଜେ ତାଙ୍କର ଅଫିସରମାନଙ୍କ ସହିତ ନିଜେ ଫିଲ୍ଡ ଭିଜିଟ୍ କଲେ, ଦେଖିଲେ କ'ଣ କ'ଣ ହେଇପାରିବ ସେ ସମ୍ପର୍କରେ ଆଲୋଚନା କଲେ, ଲୋକମାନଙ୍କଠୁ ଶୁଣିଲେ।
MOS Shri Bisweswar Tudu ସାର୍ଙ୍କ ସହିତ ଆକମ୍ପାନି କରିକି ଆସିଲୁ ଏବଂ ପ୍ରତ୍ୟେକ ସିଷ୍ଟମ୍ ଷ୍ଟାର୍ଟିଂ ଫ୍ରମ୍ ରତ୍ନଚିରାରୁ ଆରମ୍ଭ କରିକି ଆମେ ଦୟା, ମକରା, ଲୁଣା ଏସବୁ ସିଷ୍ଟମକୁ ଟିକେ ଦେଖିଲୁ। ତାପରେ ଆମେ ଗଲୁ ଯେଉଁ କନଫ୍ଲୁଏନ୍ସ ପଏଣ୍ଟକୁ, ଡଙ୍ଗାରେ ଗଲୁ। କନଫ୍ଲୁଏନ୍ସ ପଏଣ୍ଟ 2007 ମସିହାରେ ଯେତେବେଳେ ଏସ୍କାଭେସନ୍ ହେଇଥିଲା ବାଇ ଡ୍ରେଜିଂ, ସେଇଟାକୁ ଆଉ ଟିକେ ଡ୍ରେଜିଂ କଲେ ୱାଟର କ୍ୟାରିଂ କାପାସିଟିଟା ବଢ଼ିବ, ସେଇ ଜିନିଷଟାକୁ ଆମେ ଦେଖିଲୁ। ତେଣୁ ଆମେ ଗୋଟେ ପ୍ରିଲିମିନାରୀ ଆକ୍ସନ୍ ପ୍ଲାନ୍ ମଧ୍ୟ କରିଛୁ ଯେ ଏଇ ଡ୍ରେନେଜ୍ କଞ୍ଜେସନ୍ଟା କେମିତି ଇରାଡିକେଟ୍ ନହେଲେ ମଧ୍ୟ ମିଟିଗେସନ୍ ହେଇପାରିବ।
ପ୍ରତିବର୍ଷ ବନ୍ୟା ଆସିଲେ ଜଳମଗ୍ନ ହୁଏ ଶହ ଶହ ଗାଁ, ଉଜୁଡ଼ିଯାଏ ହଜାର ହଜାର ହେକ୍ଟର ଜମିରେ ଚାଷ। କିନ୍ତୁ ରାଜ୍ୟ ସରକାର ସ୍ଥାୟୀ ପ୍ରତିକାର କରିବା ବଦଳରେ କେବଳ ଚୁଡ଼ାଗୁଡ଼ ବାଣ୍ଟି ଦାୟିତ୍ୱ ସାରିଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ରାଜ୍ୟରେ ଜଳସେଚନ ବ୍ୟବସ୍ଥାରେ ଅନେକ ପଦକ୍ଷେପ ଗ୍ରହଣ କରିଥିବା ନେଇ ସରକାର ବାହାବା ନେଉଥିବା ବେଳେ ପୁରୀ ଜିଲ୍ଲାରେ ଜଳସେଚନ ସୁବିଧା ଅଭାବରୁ ଚାଷୀ ଦାଦନ ଖଟିବାକୁ ବାଧ୍ୟ ହେଉଥିବା କହିଛନ୍ତି ବିଜେପି ନେତା।
କେବଳ କଣାସ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାର ଦାବି। ତେଣୁ ଆକୁ ଆମେ ଗଲା 19 ତାରିଖରେ, ସେପ୍ଟେମ୍ବର 19 ତାରିଖରେ ଆମେ ଦେଇଥିଲୁ ଏ ଦାବି ଏବଂ ଆଜି ସେ ଦାବି ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଆସିଥିଲେ। ସେ ନଦୀ ମୁହାଣ, ଚିଲିକା ମୁହାଣ ବୁଲିଛନ୍ତି, ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସେଣ୍ଟ୍ରାଲ ଟିମ୍, ଷ୍ଟେଟ୍ ଟିମ୍ ସହିତ କଥା ହେଇଛନ୍ତି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନିଶ୍ଚିତ।
ଆଉ ଥରେ ପୁଣି ରାଜ୍ୟରେ ସେଣ୍ଟ୍ରାଲ ଟିମ୍ ସହିତ ଗୋଟେ ବଡ଼ କମିଟି ତିଆରି କରାହେବ, ଯେଉଁ କମିଟି ଏଠି ଅନୁଧ୍ୟାନ କରିବାର ଅଛି, କାହିଁକିନା ଏଠି ଜିଲ୍ଲାରେ ଏଭଳିଆ ଦକ୍ଷ ଲୋକ ବି ନାହାନ୍ତି ଯେଉଁମାନେ କି ଏ କଥାକୁ ସର୍ଭେ କରିପାରିବେ ଏବଂ କିଭଳି ଭାବେ ଏ ଅଞ୍ଚଳରେ ଯେଉଁ ଦୀର୍ଘ ଦିନ ଧରି ଜଳସେଚନ ପ୍ରକ୍ରିୟା ହେଇପାରୁନି ଏବଂ ଜଳ ନିଷ୍କାସନ ପ୍ରକ୍ରିୟା ହେଇପାରୁନି, ଆର କିଭଳି ଭାବେ ସ୍ଥାୟୀ ସମାଧାନ ହେଇପାରିବ।
70 ବର୍ଷ ଧରି କୌଣସି ମନ୍ତ୍ରୀ ଏଠିକି ଆସିନଥିଲେ। ଯାହା ହଉ, ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଆସିଛନ୍ତି କେନ୍ଦ୍ରରୁ, ଆମେ ଧନ୍ୟବାଦ ଦେଉଛୁ ସାଧାରଣ ଲୋକେ। ଏବଂ ଆମେ ଆଶା କରୁଛୁ, ଆମେ ଡିମାଣ୍ଡ କରୁଛୁ ତାଙ୍କ ପାଖରେ ଦୟା ନଦୀ ଖନନ କରାହେଉ, ଦୟା ନଦୀର ମଝି ବାଟ ଖନନ କରାହେଉ ଏବଂ ଡ୍ରେନେଜ୍ ତିଆରି କରାହେଉ ଏବଂ ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ମଧ୍ୟ କରାଦିଆଯାଉ ଏବଂ ଯେଉଁମାନେ ନଦୀ କୂଳରେ, ଚିଲିକା କୂଳରେ ଅଛନ୍ତି, ସେମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମେ ମନ୍ତ୍ରୀକି ଅନୁରୋଧ କରିଛୁ।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଜଳକଷ୍ଟ ଦୂର ନେଇ ଆଶା ବାନ୍ଧିଛନ୍ତି ପୁରୀବାସୀ। ପୁରୀ କଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।